କେକ୍ କାଟି ବିବାଦରେ କମଳନାଥ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଳନାଥ ମନ୍ଦିର ଭଳି କାଟିଥିଲେ କେକ୍, ଯାହାକୁ ନେଇ ସମାଲୋଚନା କରିଛି ବିଜେପି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା କମଳନାଥଙ୍କ ଜନ୍ମଦିନ ପାଇଁ ପ୍ରସ୍ତୁତ ହୋଇଥିବା କେକ୍କୁ ନେଇ ବିବାଦ ଉପୁଜିଛି। ସୋସିଆଲ ମିଡିଆରେ ଏହି ସବୁ କାର୍ଯ୍ୟକ୍ରମର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ କମଳନାଥ ଏକ ମନ୍ଦିର ଆକୃତିର କେକ୍ କାଟିଥିବାର ନଜର ଆସିଛନ୍ତି। ଏହାକୁ ଅସମ୍ମାନ ବୋଲି କହି ବିଜେପି ନେତାମାନେ ନିଜର ପ୍ରତିକ୍ରିୟା ଦେଇଛନ୍ତି।
कल इन्होंने एक भगवान, एक हमारे मंदिर रूपी केक बनवाया, जिसमें हनुमान जी की प्रतिमा लगी है और उस केक को, उस प्रतिमा को काटने का काम कमलनाथ के द्वारा किया गया। लोग बताते हैं कि वो अंडे का केक था। क्या हनुमान जी को ऐसे अंडे के केक में बिठा करके केक काटना, ये कमलनाथ क्या हिंदू धर्म की भावनाओं को आहत नहीं कर रहे? और इन्होंने हिंदू धर्म को हमेशा मजाक के रूप समझा है और इन्होंने हमेशा मजाक उड़ाया है हिंदुओं का, चाहे हमारी राष्ट्रीय भावनाएं हो, चाहे धार्मिक भावनाएं हो। कमलनाथ ने आप देखिए, हमेशा इन्होंने मजाक उड़ाने का काम किया है।
ଏଥିସହିତ ସୋସିଆଲ ମିଡିଆ ୟୁଜର୍ସ ମାନେ ମଧ୍ୟ ତାଙ୍କୁ ଟ୍ରୋଲ କରୁଥିବାର ନଜର ଆସିଛନ୍ତି। ନଭେମ୍ବର 18ରେ କମଳନାଥଙ୍କ ଜନ୍ମଦିନ ପଡ଼େ, କିନ୍ତୁ ତାଙ୍କ ସମର୍ଥକମାନେ ଚିନ୍ଦୱାଡ଼ା ଗସ୍ତ ସମୟରେ ତାଙ୍କ ଜନ୍ମଦିନ ପାଳନ କରିଥିଲେ। କମଳନାଥଙ୍କ ଭାଇରାଲ ଭିଡ଼ିଓକୁ ନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ଭଗବାନଙ୍କ ପ୍ରତି ଭକ୍ତି ସହ କଂଗ୍ରେସର କୌଣସି ସମ୍ପର୍କ ନାହିଁ। ତାଙ୍କ ପାର୍ଟି ଏକଦା ଶ୍ରୀରାମ ମନ୍ଦିରକୁ ବିରୋଧ କରୁଥିଲା। ଏହା ସନାତନ ପରମ୍ପରା ଏବଂ ହିନ୍ଦୁ ଧର୍ମ ପ୍ରତି ଅପମାନ, ଯାହା ଏହି ସମାଜ ଗ୍ରହଣ କରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସହ ଅନେକ ବିଜେପି ନେତା ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।